ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସାରା ରାଜ୍ୟରେ ଥିବା ଜଗନ୍ନାଥ ମନ୍ଦିର ମାନଙ୍କରେ ମଧ୍ୟ ଏହି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଥିବା ୩୦୦ ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରରେ ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଯେଉଁ ମହାପ୍ରଭୁଙ୍କର ଯେମିତି ପୁରୀରେ ନୀତିକାନ୍ତିରେ ଅନୁଷ୍ଠିତ ହୁଏ, ଠିକ୍ ସେହିପରି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ମଧ୍ୟ ସେହିପରି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ବର୍ତ୍ତମାନ କ'ଣ ନୀତିକାନ୍ତି ରହିଛି, ଆମେ ଅଛନ୍ତି ପୁରୋହିତ ମାନେ, ତାଙ୍କ ସହିତ ସେବକମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ସହିତ ଦେଖୁଥିବେ ଯେଉଁମାନେ କି ଆଜିଠାରୁ ମହାପ୍ରଭୁ ଆଉ ନବଯୌବନ ବେଶ ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ନିହାତି ଭାବେ ଦେଖୁଥିବେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି ଆଉ ସମସ୍ତେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଳଭଦ୍ର ମହାପ୍ରଭୁ ରହିଛନ୍ତି, ତା ସହିତ ରହିଛନ୍ତି ମହାପ୍ରଭୁ। ସମସ୍ତେ ବର୍ତ୍ତମାନ ମାଟି ସାଇଡ଼ରେ ସମସ୍ତଙ୍କର ବର୍ତ୍ତମାନ ସ୍ନାନବେଦୀରେ ରହିଛନ୍ତି ଆଉ ସ୍ନାନବେଦୀରୁ ସମସ୍ତେ ଦର୍ଶନ କରୁଛନ୍ତି। ଭାଇ, କ'ଣ କ'ଣ ସବୁ ନୀତିକାନ୍ତି ରହିଛି, ସରିଲାଣି କ'ଣ କ'ଣ ନୀତିକାନ୍ତି?
ଆମର ବଡ଼ ପଣ୍ଡା ପଚାରିଲେ କହିଦେବେ।
ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସ୍ନାନ ସରିଲାଣି କି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ସରିଲା। ମହାପ୍ରଭୁ ବର୍ତ୍ତମାନ ବେଶ ହେବେ, ତଡ଼ପ ଲାଗି ହେବେ। ଆଉ ଉତ୍ତରୀୟ ହେଇସାରିଲା ପରେ ଠାକୁର ଇଏ ମହାପ୍ରଭୁ ବେଶ ହିସାବରେ ହେବେ। ବେଶ ହେଇସାରିଲା ପରେ ମହାପ୍ରଭୁ ଛେରା ପହଁରା ନୀତି କାର୍ଯ୍ୟ ଆଜି ହେବ। ଛେରା ପହଁରା ପରେ ମହାପ୍ରଭୁଙ୍କର ଭୋଗ ସକାଳ ଧୂପ ହେବ, ବଲ୍ଲଭ ଧୂପ ହେବ। ଆଉ ଠାକୁର ଗଜାନନ ବେଶ ହେବେ। ଗଜାନନ ବେଶ ହେଇସାରିଲା ପରେ ସନ୍ଧ୍ୟା ରାତ୍ରିକୁ ମହାପ୍ରଭୁ ଅଣସର ପିଣ୍ଡିକି ବିଜେ କରିବେ।
ପୁରୀର ନୀତିକାନ୍ତି ଭଳି ଏଇଠି ନୀତିକାନ୍ତି ହେଉଛି ନା ଅଲଗା କିଛି ଅଛି?
ନାଇଁ, ସେଇ ନୀତି।
ଏକଦମ ସେମ୍ ନୀତିକାନ୍ତି ରହିଛି। ଗଜାନନ ବେଶ ପରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିବେ, ତିନି ଦିଅଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ସେବାୟତଙ୍କ ଗହଣରେ ଠାକୁର ଯେମିତି ସନ୍ଧ୍ୟା ବେଶ ସମୟ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଗଜାନନ ବେଶ। 9ଟା ସମୟରେ ଠାକୁର ଆମର ନୀତିକାନ୍ତି ସରିଲା ପରେ ଗଜାନନ ବେଶ ପରେ ଯେମିତି ଆଉଥରେ ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
କେମିତି କ'ଣ ଭକ୍ତଙ୍କ ସମାଗମ ହେଇଛି?
ବହୁତ ଭକ୍ତ ସମାଗମ ହେଇଛନ୍ତି ଆଉ ଠିକ୍ ସମୟରେ ମଧ୍ୟ ଆଜି କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଛି। ଆଉ ପାଖ ଆଖରୁ ବହୁତ ମାନେ ଶ୍ରଦ୍ଧାଳୁ ଆସିଛନ୍ତି, ରହିଛନ୍ତି ଆଜି।
କୁହାଯାଉଥିଲା ସୁନା କୂଅର ପାଣି ଶୁଖି ଯାଇଛି, ସ୍ନାନ ଯାତ୍ରା ହବ ନା?
ହଁ, ସିଏ ଗୋଟେ ଏ ବର୍ଷ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ଜଗନ୍ନାଥ ମନ୍ଦିରର ଗୋଟେ, ମାନେ ଆମେ ଜାଣିବା ଏଠି 40-45 ବର୍ଷ ଭିତରେ ଯେଉଁଟା ହେଇନଥିଲା, କୂଅରୁ ପାଣି ଶୁଖିଯାଇଛି। ସେ ଭଗବାନଙ୍କର ଇଚ୍ଛା, ଯାହା ଇନ୍ଦ୍ର ଦେବତାଙ୍କ ଯାହା ଆଶୀର୍ବାଦ, ସେ ଯାହା ଇଚ୍ଛା ଅନୁସାରେ ହେଇପାରିବ।
ନିହାତି ଭାବେ ସୁନା କୂଅର 108 ପବିତ୍ର କଳସର ଯେଉଁ ଜଳ ରହିଥିଲା, ସେଇ ଜଳରେ ମହାପ୍ରଭୁ ସ୍ନାନ କରିଛନ୍ତି। ଭକ୍ତମାନେ ମଧ୍ୟ ରହିଛନ୍ତି, ଦର୍ଶନ କରୁଛନ୍ତି। ମା, କେତେବେଳୁ ଆସିଲେଣି?
ସକାଳୁ 6ଟାରୁ।
କେମିତି ଲାଗିଲା ମହାପ୍ରଭୁ ଦର୍ଶନ କଲେ ସ୍ନାନ ବେଦୀରେ?
ଭଲ ଲାଗିଲା।
ମା, କେତେବେଳୁ ଆସିଲେ? ନିହାତି ଭାବେ ମା, କେତେବେଳୁ ଆସିଲେ?
ଆମେ 10ଟା।
କେମିତି ଲାଗୁଛି ମହାପ୍ରଭୁ
ଭଲ ଲାଗୁଛି, ଭଲ ଲାଗୁଛି ଆମକୁ।
କେତେ ଖୁସି ଯେ ମହାପ୍ରଭୁ
ବହୁତ ଖୁସି ଅଛୁ, ସ୍ନାନ ବେଦୀରେ ଠାକୁରଙ୍କୁ ଦେଖି ବହୁତ ଖୁସି ଅଛୁ।
ନିହାତି ଭାବେ ମା, କେତେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। 10ଟା ଅଧରୁ ଆମେ ଆସିକି ଛିଡ଼ା ହେଇଛୁ, 10ଟାରୁ।
ଖୁସି ଲାଗିଲା? କେମିତି ମା କ'ଣ ମାଗିଲେ ମହାପ୍ରଭୁ?
ତାଙ୍କ ଆମେ ମାଗିବୁ କ'ଣ, ଠାକୁରଙ୍କୁ କ'ଣ ମାଗିବୁ ଆମେ? ତାଙ୍କେ ତ ଅନ୍ତର୍ଯାମୀ।
ନିହାତି ଭାବେ ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି। ଆଉ ଦେଖୁଥିବେ ଲୋକଙ୍କ ଗହଳି ମଧ୍ୟ ଲାଗି ରହିଛି। ଆହୁରି କହିବା କି ତାପରେ ଯେତେବେଳେ ସ୍ନାନ ସରିଛି, ଗଜାନନ ବେଶ ପରେ ପ୍ରଭୁ
ସେ ଦାତା, ଆମେ ଭିକାରୀ। ଭିକାରୀ ବା କ'ଣ ମାଗିବ? ସବୁ ସିଏ ଦେଇଛି, ଆଉ ଯାହା କଥା ସେ ଦବ, କିନ୍ତୁ ଭଲରେ ନେଇଯାଉ ମୋତେ। 75 ବର୍ଷ ବୟସ ହେଲା, 75 ବର୍ଷ ବୟସ ହେଲା। ସବୁଦିନ ତା ପାଖକୁ ଆସୁଛି, ମାଳ ଗୁନ୍ଥିକିରି ନେଉଛି, ମାଳ ଗୁନ୍ଥିକିରି ନେଉଛି, ହେଲା।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ମହାପ୍ରଭୁଙ୍କ ସ୍ନାନ ବର୍ତ୍ତମାନ ଜାରି ରହିଛି। ମହାପ୍ରଭୁଙ୍କ ସ୍ନାନ ସରିଲା ପରେ ଗଜାନନ ବେଶ ହେବ। ଆମ ସହିତ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ? ମହାପ୍ରଭୁଙ୍କ ଆଜି ସ୍ନାନ ଯାତ୍ରା ହେଉଛି, ଶହ ଶହ ଶ୍ରଦ୍ଧାଳୁ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପୁରୀରେ ମଧ୍ୟ ହେଉଛି ଆଉ ଖଲ୍ଲିକୋଟରେ ମଧ୍ୟ ପୁରୀର ନୀତିକାନ୍ତି ଅନୁସାରେ ସ୍ନାନ ଯାତ୍ରା ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ମୁଁ ମୋର ଏଇ ଗାଁ ନାହିଁ, ମୋର ଏଇ ଗାଁ ନାହିଁ। ଭଗବାନ ମୋତେ ସ୍ୱପ୍ନ ହେଲା, ମୁଁ ଆସିଲି। ଜଗନ୍ନାଥଙ୍କର ଡାହୁକ ଅଛି, ଉପରେ ବାନା ଫାନା ବାନ୍ଧୁଛି। ଏ ଗଲା ମୋର ପୁରୀ, ଆମର ଦୁଇ ଖଲ୍ଲିକୋଟ ଅଛି। ପ୍ରଭୁଙ୍କର ସେବା କରୁଛୁ, ବାନା ପତ୍ର ବାନ୍ଧୁଛୁ, ମାଳ ବାନ୍ଧୁ, ମହାଦୀପ ଚଢ଼ଉଛୁ। ମୋତେ ଏତିକି ଅଧିକାର ଦେଇଛନ୍ତି ଭକ୍ତମାନେ, ଭଗବାନ ମୋତେ ଏତିକି ଅଧିକାର ଦେଇଛି। ଜୟ ଜଗନ୍ନାଥ, ଏତିକି ମୁଁ କହିବାର ଅନୁରୋଧ, କ୍ଷମା କରିବେ।
ନିହାତି ଭାବେ ଶୁଣୁଥିଲେ, ମହା ମାନେ ସ୍ନାନ ଜାରି ରହିଛି। ଲୋକମାନେ ମହାପ୍ରଭୁଙ୍କ ସ୍ନାନ ବର୍ତ୍ତମାନ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶହ ଶହ ଶ୍ରଦ୍ଧାଳୁ ରହିଛନ୍ତି। ଆୟା ପରେ ମହାପ୍ରଭୁଙ୍କ ଗଜାନନ ବେଶ ହେବ। ଗଜାନନ ବେଶ ପରେ ମହାପ୍ରଭୁ ଅଣସର ଘରକୁ ଯିବେ ଆଉ 15 ଦିନ ଅଣସର ଘରେ ରହିବେ। କୁହାଯାଏ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଯାହାକି ଯେଉଁ ସୁନା କୂଅର ପାଣି ଯେଉଁ ପବିତ୍ର କଳସରେ ଆଜି ସ୍ନାନ କରିଛନ୍ତି ମହାପ୍ରଭୁ, ତାପରେ ଜ୍ୱରରେ ପଡ଼ିବେ। ଜ୍ୱରରେ ପଡ଼ିବା ପରେ ପାଖାପାଖି 15 ଦିନ ଅଣସର ଘରେ ରହିବେ। ଆଉ ଏହାପରେ ନବଯୌବନ ଦର୍ଶନ କରି ନବଯୌବନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଆଉ ଏହାପରେ ରଥଯାତ୍ରା ଅନୁଷ୍ଠିତ ହେବ। ନିହାତି ଭାବେ କହିବା, ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏଇ ସ୍ନାନଯାତ୍ରା ବର୍ତ୍ତମାନ ଚାଲୁ ରହିଛି। ପୁରୀରେ ମଧ୍ୟ ମହାପ୍ରଭୁ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁ ବର୍ତ୍ତମାନ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ନିହାତି ଭାବେ କହିବା, ମହାପ୍ରଭୁଙ୍କ ଏଇ ବେଶ ଦେଖିବା ପାଇଁ, ଏ ଦୁର୍ଲଭ ବେଶ ବା ଏ ଦୁର୍ଲଭ ସ୍ନାନ ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ହଜାର ହଜାର ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ପହଞ୍ଚୁଛନ୍ତି। ନିହାତି ଭାବେ କହିବା, ସମସ୍ତେ ମହାପ୍ରଭୁଙ୍କ ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ଗଜାନନ ବେଶ ପରେ ମହାପ୍ରଭୁ ଅଣସର ଘରକୁ ଯିବେ ଆଉ ତାପରେ ନବଯୌବନ ବେଶ ନେଇ ଦର୍ଶନ ଦେବେ, ତାପରେ ରଥଯାତ୍ରା ଅନୁଷ୍ଠିତ ହେବ। ନିହାତି ଭାବେ କହିବା, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ଲାଭ କରନ୍ତୁ। ଗଞ୍ଜାମ ଖଲ୍ଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।